तो चलिए शुरू करते हैं।
Guys, welcome to Raja Sahil blog. ତ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ କେଉଁଝର। କ'ଣ ପାଇଁ ମୁଁ ଏବେ କିଛି କହିବିନି, ତ ସେଠିକି ଗଲେ ମୁଁ କହିବି। ତ ଦୁଇ ଜଣ ବି ଯିବେ, ସେଠିକି ଗଲେ ଦେଖା ହେବା। ଚାଲନ୍ତୁ ଯିବା ଏବେ, ଚାଲନ୍ତୁ ଯିବା। ମୁଁ ଦେଖୁଛି କ'ଣ କ'ଣ ହେଉଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ କୁଲେଇରେ। ତ ଆମେ ଦିଦିକୁ ୱେଟ୍ କରିଛୁ, ସେ ଆସୁ ତାପରେ ଯିବା। ଆଉ ଚାଲନ୍ତୁ, ସେ କେତେବେଳେ ଆସୁଛି ଦେଖାଯାଉ। ଏଇଟା ଆମ ଗାଡ଼ି ଅଛି। ତ ଦିଦି କେତେବେଳେ ଆସୁଛି ଦେଖାଯାଉ, ତାପରେ ବାହାରିବା। ଆଉ ଗାଇସ୍, ଏବେ ଆମେ ଖମାର ମାର୍କେଟରେ ପହଞ୍ଚି ଯାଇଛୁ। ତ କିଛି ଜିନିଷପତ୍ର କିଣାକିଣି କରୁଛୁ। ତ କିଣାକିଣିରେ କ'ଣ କ'ଣ କିଣୁଛୁ? ଏଇଠି ଦୁଇଟା ଡ୍ରେସ୍, ଆଉ ତାପରେ କଦଳୀ, ଏଠି କିଛି ମିଠା ଫିଠା ଅଛି। ତ କେମିତି ଆଉ ଗୋଟେ ସେଉ ଫେଉ କିଣିବା ପାଇଁ ଯାଇଛି। ତ କ'ଣ ପାଇଁ ଯାଉଛୁ ଆଉ ଟିକେ ସମୟ ପରେ ଆପଣମାନେ ଜାଣିଯିବେ, ବ୍ଲଗ୍ରେ ଥାଆନ୍ତୁ। ତ ଆଉ ଟିକେ ପରେ ଆମେ ପହଞ୍ଚିବୁ, କେଉଁଝରରେ ପହଞ୍ଚିବୁ, ତ ପାରଳା କେଉଁଝରରେ ପହଞ୍ଚିବୁ, ତାପରେ ଦେଖା ହେବା। ଆଉ।
ମୁଁ ଆପଣମାନଙ୍କୁ କହିଥିଲି ମୁଁ କୁଆଡ଼େ ଯାଉଛି, କିଛି କହିନଥିଲି। ତ ମୁଁ ଏବେ ଆସିକି ମାଉସୀ ଘରେ ପହଞ୍ଚି ଯାଇଛି, କାରଣ ଆଜି ମୋ ଝିଆରୀର, ମାନେ ମୋ ମଣ୍ଟୁ ଭାଇର ଝିଅ, ଯିଏ ମୋ ମଣ୍ଟୁ ଭାଇର ମାଉସୀର ମାନେ ପୁଅ, ତା ଝିଅ, ତାର ଆଜି ଏକୋଇଶିଆ। ତ ସେଥିପାଇଁ ଆମେ ଆସିଛୁ ଭାଇକୁ ମୁଁ ଦୁଇ ଜଣ। ତ ମୁଁ ଆପଣମାନଙ୍କୁ କହିନଥିଲି, କହିଥିଲି ପହଞ୍ଚିଲେ କହିବି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ତ ମୁଁ ତାକୁ ଛାତ ଉପରକୁ ଆସିଛି ଭାରି କହିବା ପାଇଁ, ମାନେ ଭିତରେ ବାହାରେ ବହୁତ ଲୋକ ନା, ସେଥିପାଇଁ ଭିତରକୁ ଉପରକୁ ପଳେଇ ଆଇଛି। ତାପରେ ଏଇଟା ଏମିତି ଟିକେ ସାଉଣ୍ଡ ବାଜୁଛି, ଦେଖାଉଛି। ଏଇଟା ଏମିତି କିଛି ରୋଷେଇ ଫୋଷେଇ ଚାଲିଛି। ଆଉ ଏଇଟା ଏମିତି ଛାତ, ଆଉ ବାହାରୁ ବାଲକୋନିଟା ମୁଁ ଦେଖାଉଛି। ବ୍ୟାକଗ୍ରାଉଣ୍ଡ ନଏଜ୍ ଟିକେ ଇଗ୍ନୋର କରିବେ। ଏଇଭଳିଆ କିଛି ବାହାର ଗେଟ୍, ଆଉ ଏଇଟା ଛାତ। ଏବେ ଚାଲ ତଳକୁ ଯିବା। ତଳକୁ ଗଲେ ମୁଁ ଦେଖାଉଛି ଭଲସେ ସିଢ଼ି। ତ ଏଇଟା ଏମିତି କିଛି ସିଢ଼ି ଘର ରହିଛି। ତାପରେ ବାହାରକୁ ମୁଁ ଯାଉଛି, ଟିକେ ଟିକେ ଦେଖେଇଦେବି। ଆଉ ବାହାର ଏମିତି କିଛି ଘରଟା ଦେଖାଯାଉଛି। ଭିତରୁ ତ ଦେଖେଇ ପାରୁନି, ଭିତରୁ ପଛ କେତେବେଳେ ଦେଖେଇଦେବି, ଉପର ବେଳାରେ ଟିକେ ଦେଖେଇଦେବି, ଭିଉ କ୍ଲିପ୍ ଦେଇଦେବି। ଭିତରୁ ବାହାରୁ କିଛି ଏମିତି ଦେଖାଯାଉଛି। ଆଉ ଭିତରୁ ମାନେ ବହୁତ ଲୋକ ଆସୁଛି ନା, ଭିତରେ ବହୁତ ଲୋକ ଆସୁଛି, ସେଥିପାଇଁ ମୁଁ ପରେ ଦେଖେଇବି। ଏମିତି କିଛି ରହିଛି। ଏଇଟା ଆମ ବାଇକ୍ ଠିଆ ହେଇଛି। ବାଇକ୍ରେ ବି ଆଇଲା ବେଳକୁ ଭିଡ଼ିଓ ତମେ ଦେଖି ସାରିଥିବ ବାଇକ୍ରେ ଆଇଲା ବେଳକୁ। ଆଉ ଏଇଠୁ କିଛି ଘରଟା ଏମିତି ଦେଖାଯାଉଛି। ଆଉ ବହୁତ ଲୋକ ଆସିଛନ୍ତି, ଆଉ ଲୋକ ବି ଆସିନାହାନ୍ତି ଆହୁରି। ଆଇ ହରକା କେତେ ଗୁଡ଼େ ଲୋକ ଆସିନାହାନ୍ତି, ଆଇବେ। ଆସିଲେ ସମସ୍ତଙ୍କ ସହିତ ଦେଖା କରିହେବନି, ମାନେ ଭିଡ଼ିଓରେ ସେମାନେ ଆଉ ଆସିପାରିବେ ନା। ସେଥିପାଇଁ ଘରଟା ମୁଁ ଟିକେ ଟିକେ ଦେଖେଇଦେବି। ଉପରବେଳା ମେଳା ଫେଳା କ'ଣ ହେବ ଦେଖେଇବି ମୁଁ ସବୁ। ଆଉ ଗାଇସ୍, ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ। ତ ଟିକେ ଗୀତ ଗୀତ ବାଜୁଛି, ତ ଟିକେ କ୍ଷମା କରିବେ। ଇଏ ହେଉଛି ମୋ ଦିଦି, ଯାହାକୁ ମୁଁ କହିଥିଲି ଯେଉଁ ସେତେବେଳେ, ଆଜକୁ ଲେଟ୍ ହେଲା ଟିକେ, ତ ତାକୁ ଟିକେ ହାଏ କରିଦିଅ। ଇଏ ହେଉଛି ଦିଦି। ତ ଆମେ ଏବେ ଛାତ ଉପରକୁ ଆସିବାରି, ସେ କହିଲା ଟିକେ ବ୍ଲଗ୍ ଭଲ ବନେଇବା, ତ ସେଥିପାଇଁ ଟିକେ ପଳେଇ ଆଇଲୁ ଉପରକୁ। ତ ଏମିତି ଛାତ ଏଇଠି ଅଛି। ଆଇଲା ବେଳକୁ ତ ସ୍କୁଟିରେ ଦେଖିଥିବେ ସେ ଆସିଲା ବେଳେ। ତ ଏବେ ତ ମୁଁ ତ ଘର ଦେଖେଇଥିଲି ଆପଣଙ୍କ ତଳେ। ତ ଇଏ ଗୋଟେ ହେଉଛି, ଏଇଠି ଅଛି ଭଣଜା। ଓଇ ଭଣଜେ, ହ୍ୟାଲୋ କର, ଓଇ ହ୍ୟାଲୋ କର।
साले को बम से उड़ा दूंगा एक बार हाथ में आ जाए तो।
ସେ ଟିକେ ରାଗି ଯାଇଛି, ତାକୁ ଟିକେ ଦେଇନି ତମ ମୋବାଇଲଟା, ସେ ରାଗି ଯାଇଛି। ଏବେ ଛାତ ଉପରକୁ ଆସିଲୁ ଭାରି ଆମେ, ଗୀତ ଫୀତ ବାଜୁଛି ଘରେ, ମାନେ ବ୍ଲଗ୍ କରିହେଉନି। ତ ଆଜି ମାନେ ଆଉ ଟିକେ ପରେ ମେଳା ଫେଳା କ'ଣ ହେବ, ତ ମେଳା ଫେଳା ହେଲା ବେଳକୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ସେଥିପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ ଆସିଥିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ଟିକେ କରିଥିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ମେଳା ହେଲା ବେଳେ, ଚାଲ। ତ ଗାଇସ୍, ଟିକେ ବାହାରେ ସବୁ ଶବ୍ଦ ଥିଲା, ତ ମୁଁ ମେଳାର ଟିକେ କ୍ଲିପ୍ ଦେଇଛି। ତ ଯାହାକୁ ବି ବ୍ଲଗ୍ ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ତା ସାଇଡ଼୍ରେ ଏକ ସବସ୍କ୍ରାଇବ୍ ବଟନ୍ ଥିବ, ଆଉ ତାକୁ ଦବାଇ ଦେବେ, ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
खत्म, bye bye, tata, good bye, गया।